ଆକ୍ଚୁଆଲି ପ୍ରୋଗ୍ରାମର ନାଁ ଥିଲା ଜୁଭେଣ୍ଟିକା। ଆମେ ଯେଉଁ ଅଙ୍ଗନବାଡ଼ି, 5ଟା ଅଙ୍ଗନବାଡ଼ି କର୍ମୀର ଦିଦିମାନଙ୍କୁ ଇନଫର୍ମେସନ୍ 2 ଦିନ ବିଫୋରରୁ ଦିଆଯାଇଥିଲା ଆଉ ପ୍ରତ୍ୟେକ ଅଙ୍ଗନବାଡ଼ିରୁ ପାଞ୍ଚ ପାଞ୍ଚ ପିଲାକୁ ଆମେ ଆଣିଥିଲୁ। ତ ଆମର ଅନରେବୁଲ୍ DGP ସାର୍ଙ୍କର ଗୋଟେ ଇନାଗୁରେସନ୍ ପ୍ରୋଗ୍ରାମ୍ ଥିଲା। ସେଠି ଆମେ ସେ ପିଲାମାନଙ୍କୁ ଇନାଗୁରେସନ୍ ପ୍ରୋଗ୍ରାମରେ ବସେଇଥିଲୁ ଏବଂ ସେଠି ଯେଉଁ ଚାରିଟା ଭିଡ଼ିଓ ଆମକୁ ଦିଆଯାଇଥିଲା, ସେ ଭିଡ଼ିଓ ପିଲାମାନଙ୍କୁ ଦେଖାଇଥିଲୁ। ଆଉ ତା ଛଡ଼ା ଥାନାରେ ଯେଉଁ ଅଫିସର ମାନେ ଅଛନ୍ତି, ସେ ଅଫିସରମାନଙ୍କ ସହିତ ସେମାନଙ୍କୁ ପରିଚୟ କରାଇଥିଲୁ। ଆଉ ପୋଲିସ ଷ୍ଟେସନ ଭିତରେ ଯାହା ଯାହା ସବୁ ଅଛି, ତାକୁ ସବୁ ବୁଲେଇକି ଦେଖେଇଥିଲୁ। ଆଉ ପିଲାମାନଙ୍କୁ କୋଶ୍ଚେନ୍ ବି ପଚାରିଥିଲୁ ଯେ ଆମ ପୋଲିସ ଷ୍ଟେସନ ଆପଣଙ୍କୁ କେମିତି ଲାଗୁଛି, ଆମେମାନେ ଆପଣଙ୍କୁ କେମିତି ଲାଗୁଛୁ, ଆପଣମାନଙ୍କ ଭିତରେ କିଛି ଡର ଅଛି କି ଡର ନାହିଁ। ପିଲାମାନେ ବହୁତ ଖୁସି ହେଇଥିଲେ ଆଉ ପୋଲିସ ଷ୍ଟେସନ ବୁଲିଥିଲେ, ଆମ ସହିତ ବହୁତ ଫ୍ରେଣ୍ଡଲି ହେଇଥିଲେ ଆଉ ଏଇ ଯେଉଁ ପ୍ରୋଗ୍ରାମଟାକୁ ସେ ବହୁତ ଭଲ ଭାବରେ ଏନ୍ଜୟ କରିଥିଲେ।
ମୋ ନାମ ଜୁଲି ବେହେରା। ମୁଁ ଯାଜପୁର କଲେଜରେ ପଢ଼େ। ଆମେ ଥାନାକୁ ବୁଲିବା ପାଇଁ ଆସିଥିଲୁ। ଆଜି ଗୋଟେ ଥାନାରେ ପ୍ରୋଗ୍ରାମ୍ ଥିଲା। ଥାନା ବହୁତ ଭଲ ଲାଗିଲା। IIC madam ବହୁତ ଭଲ ବୁଝେଇଥିବାରୁ ବହୁତ ଭଲ ଲାଗିଲା। ଆମେ ଆମ ନିଜ ଅଧିକାର ବିଷୟରେ ବୁଝିଲୁ।
ଥାନା ବିଷୟରେ କ'ଣ ଜାଣିଲ?
ଥାନା ବିଷୟରେ ବହୁତ କିଛି ବୁଝିଲୁ। ଥାନା ବି ଭଲ ଲାଗିଲା।
ମନରେ ଯୋଉ ଗୋଟେ ଥାଏ ଥାନା ପ୍ରତି ଭୟ, ସେ ଭୟଟା ରହିଲା କି?
ନା। ଅଧିକାର ବିଷୟରେ ବି କହିଲେ ଆଉ ଥାନା ବୁଲିକି ଦେଖିଲୁ, ହାଜତ ବି ଦେଖିଲୁ। ଆମ ଭିତରେ ଯେଉଁ ମନ ଭିତରେ ଥାନା ପ୍ରତି ଡର ଥିଲା, ସେ ଡରଟା ବି ଭାଙ୍ଗିଗଲା।
କେତେ ଖୁସି ଅଛନ୍ତି ଥାନାକୁ ଆସି?
ବହୁତ ଖୁସି ଅଛୁ।
15 ବର୍ଷର ମୁଁ ଆଉ ଦଶମ ଶ୍ରେଣୀରେ ପଢୁଛି। କିଛି ଲୋକ ମତେ ଚାଲିବା, କଥା କହିବା ଏନସାଇକ୍ଲୋପିଡିଆ କୁହନ୍ତି। ମୋର ସ୍ଲୋଗାନ, ତାରା କେବେ ମିଛ କୁହେ।
କୋଉ ଥାନା କେତେବେଳେ ପଡ଼ିବ ତାର ହିସାବ ନାହିଁ। ମୟୂରଭଞ୍ଜର ଯଶୀପୁର ପଡ଼ିବନି ବୋଲି ସେମିତି କିଛି ନାହିଁ।
CCP. CWPO.
Child welfare police officer.
ଏখানে ଯେ ଥାନା ମାନେ ଅଛି, ମତେ ଭଲ ଲାଗଲା। ସାର୍ ମାନଙ୍କୁ ବି ଆମେ ଭେଟ କଲୁ, ସେମାନଙ୍କର କଥା ଭଲ ଲାଗଲା।